ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଓଡ଼ିଆ ଆସେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଡ଼କ ସୁରକ୍ଷା ଉପକ୍ରମ। ମଣିଷ ଜୀବନ ଅମୂଲ୍ୟ, ଏଣୁ ଏହାର ସୁରକ୍ଷା ମଣିଷର କର୍ତ୍ତବ୍ୟ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ହସି ଉଠିବ। ମଣିଷ ଏକ ସୁନ୍ଦର ଜୀବନ ଅତିବାହିତ କରିପାରିବ। କିନ୍ତୁ ବେଳେବେଳେ ତାର ଜୀବନର ସୁରକ୍ଷା ନଷ୍ଟ ହୋଇଥାଏ। ପୋକମାଛି ଭଳି ରାସ୍ତା ଉପରେ ତାର ଜୀବନ ପଚିସଢ଼ି ନଷ୍ଟ ହୁଏ। ଏଥିପାଇଁ ଅନେକ କାରଣ ଦାୟୀ। ସଡ଼କ ଦୁର୍ଘଟଣା ସେଥିମଧ୍ୟରୁ ଅନ୍ୟତମ ଏକ ଦୁର୍ଘଟଣା। ଏହି ଦୁର୍ଘଟଣା ସ୍ଥଳପଥ, ଜଳପଥ ଓ ଆକାଶପଥରେ ଘଟେ। ପ୍ରାଚୀନ କାଳରେ ରାସ୍ତାଘାଟ ନଥିଲା। ଚତୁର୍ଦିଗ ବନ ଜଙ୍ଗଲରେ ପୂର୍ଣ୍ଣ ଥିଲା। କ୍ରମେ ସଭ୍ୟତାର ବିକାଶ ଘଟିଲା। ମଣିଷ ଜୀବନ ବିଳାସମୟ ହେଲା। ବିଜ୍ଞାନର ନବ ନବ ଉଦ୍ଘାଟନ ଘଟିଲା। ରାସ୍ତାଘାଟ ତିଆରି ହେଲା। ଗାଡ଼ି ମଟର ଉଦ୍ଭାବନ ଘଟିଲା। ମଣିଷ କର୍ମବ୍ୟସ୍ତ ହୋଇପଡ଼ିଲା। ଗାଡ଼ି ମଟରରେ ଯିବା ଆସିବା କଲା। କିନ୍ତୁ ଏହି ବିଳାସପ୍ରିୟ ଯାନ ଚାଳନା ବେଳେ ସେ ସତର୍କତା ଅବଲମ୍ବନ କରିପାରୁନାହିଁ। ରାସ୍ତାର ନିୟମ ମାନି ଚଳିପାରୁନାହିଁ। ଫଳରେ ସଡ଼କ ସୁରକ୍ଷା ପରିବର୍ତ୍ତେ ଏକ ବିପଦମୁଖୀ ଦୁର୍ଘଟଣାର ଶିକାର ହୋଇ ମହାମୂଲ୍ୟ ଜୀବନକୁ ହରାଇ ବସୁ। ସଡ଼କ ଦୁର୍ଘଟଣା ନାନା କାରଣ ଯୋଗୁଁ ସଡ଼କ ଉପରେ ଜୀବନକୁ ସୁରକ୍ଷା କରାଯାଇ ପାରୁନାହିଁ। ପ୍ରଥମ କାରଣ ଅଜ୍ଞତା। ଶିକ୍ଷିତ ଓ ଅଶିକ୍ଷିତ ଉଭୟ ପ୍ରକାର ବ୍ୟକ୍ତି ସଡ଼କ ଦୁର୍ଘଟଣାର ଶରବ୍ୟ ହୁଅନ୍ତି। ତେବେ ରାସ୍ତାର ନିୟମ ଜାଣିନଥିବା ଲୋକ ଅଧିକନ୍ତୁ ଏହି ନିର୍ମମ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ରାସ୍ତାର ବାମ ପାର୍ଶ୍ୱରେ ଚଳିବା ପରିବର୍ତ୍ତେ ନିର୍ଭୀକ ଭାବେ ରାସ୍ତା ମଧ୍ୟରେ ଚାଲିବା ଦ୍ୱାରା ସାଇକେଲ, ସ୍କୁଟର, ଗାଡ଼ି ମଟର ଧକ୍କାରେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। କେତେକ ଲୋକ କାଗଜ, କଦଳୀ ଚୋପା, ପରିବା ପତ୍ର, ପଇଡ଼ ଆଦି ଆଜେବାଜେ ଜିନିଷ ରାସ୍ତା ଉପରେ ପକାଇ ଅପରିଷ୍କାର କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ, ଯାହା ଯାତାୟାତରେ ବାଧା ସୃଷ୍ଟି କରି ଦୁର୍ଘଟଣା ଉପୁଜାଇଥାଏ। ନିଶାପାନ କରି ଗାଡ଼ି ମଟର ଚାଳନା କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଥାଏ। ରାତ୍ରି କାଳରେ ମଟର ଗାଡ଼ିରେ ଆଲୋକ ନଥିଲେ ଗାଡ଼ି ଚାଳକ ସଠିକ୍ ରାସ୍ତା ଜାଣିନପାରି ଦୁର୍ଘଟଣା ଘଟିଥାଏ। କେତେକ ସ୍ଥାନରେ ଗାଡ଼ିର ଯନ୍ତ୍ରପାତି ଠିକ୍ ନଥିବା ଜାଣି ସୁଦ୍ଧା ଗାଡ଼ି ଚାଳକ ବେଖାତିର ଭାବରେ ଗାଡ଼ି ଚାଳନା କରିଥାଏ। ଏତଦ୍ ଭିନ୍ନ ମଟର ଗାଡ଼ି ରାତିରେ ଡିପର ବ୍ୟବହାର ନ କଲେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଚାଳକ ତାହା କେଉଁ ପ୍ରକାର ଯାନ ଜାଣି ନପାରି ଦୁର୍ଘଟଣା ଜାଳରେ ଛନ୍ଦି ହୋଇଯାଏ। ପୁନଶ୍ଚ ସୀମିତ ବେଗରେ ଗାଡ଼ି ଚାଳନା ନ କରିବା ଦ୍ୱାରା ଆବଶ୍ୟକ ସ୍ଥାନରେ ଗାଡ଼ିକୁ ସ୍ଥିର ରଖି ନପାରି ଦୁର୍ଘଟଣାକୁ ବରଣ କରାଯାଏ। ଆକାଶପଥ ଓ ଜଳପଥରେ ମଧ୍ୟ ନାନା କାରଣରୁ ଦୁର୍ଘଟଣା ଘଟେ। ସଡ଼କ ଦୁର୍ଘଟଣାର ନିରାକରଣ। ଧନ ଓ ଜୀବନକୁ ସୁରକ୍ଷିତ ରଖିବାକୁ ହେଲେ ସଡ଼କ ଦୁର୍ଘଟଣା ଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ରାସ୍ତାର ନିୟମ ମାନି ଯାତାୟାତ କରିବା ଉଚିତ। ଗାଡ଼ି ଚାଳକମାନେ ସଂଯତ ଓ ଶୃଙ୍ଖଳ ଭାବେ ଗାଡ଼ି ଚାଳନା କଲେ କେତେକାଂଶରେ ସଡ଼କ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବେ। ନିଶା ସେବନ କରି ମତୁଆଲା ଅବସ୍ଥାରେ ଗାଡ଼ି ଚାଳନା ବେଳେ ରାସ୍ତାରେ ସର୍ବଦା ଡିପର ବ୍ୟବହାର କରିବା ବିଧେୟ। ଗାଡ଼ିକୁ ଜିନିଷପତ୍ର ଅଥବା ମାତ୍ରାଧିକ ଲୋକ ଭିଡ଼ କରାଇ ସଡ଼କ ଉପରେ ଚାଳନା କରିବା ଅନୁଚିତ। ସେହିପରି ଅଙ୍କାବଙ୍କା ଖାଲଢିପ ରାସ୍ତାକୁ ଆଖିରେ ରଖି ମଟର ଚାଳନା କରିବା ଦରକାର। ସୁରକ୍ଷାର ଆବଶ୍ୟକତା। ସୁରକ୍ଷାର ଆବଶ୍ୟକତା। କୁହାଯାଏ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷିତ ରହିଲେ ଜୀବନ ରକ୍ଷା ପାଇବ। ଏଣୁ ପଦଯାତ୍ରୀଠାରୁ ଆରମ୍ଭ କରି ଗାଡ଼ି ଚାଳକ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ପଥରେ ଯାତାୟାତ କରିବା ଉଚିତ। ନଚେତ୍ ସାମାନ୍ୟ ଅସାବଧାନତା ମହାମୂଲ୍ୟ ଜୀବନକୁ ଅଚିରେ ଲୋପ କରିଦେବ। ଏଥିପାଇଁ ପ୍ରତିବର୍ଷ ଡିସେମ୍ବର ଶେଷଠାରୁ ଜାନୁଆରୀ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ସଭା ସମିତି କରାଯାଇ ସଡ଼କର ନୀତି ନିୟମ ସମ୍ପର୍କରେ ଜନସଚେତନତା କରାଯାଏ। ଶେଷ କଥା, ଖିଆଲି ଭାବ ନେଇ ସଡ଼କ ଉପରେ ଜୀବନକୁ ନେଇ ଖେଳ ଖେଳିବା ନିର୍ବୋଧତାର ପରିଚାୟକ। ଜନ୍ମ ମାତ୍ରେ ମୃତ୍ୟୁ ଅବଶ୍ୟମ୍ଭାବୀ, ମାତ୍ର ଜାଣି ଜାଣି ମୃତ୍ୟୁକୁ ବରଣ କରିବା ବିଜ୍ଞ କାର୍ଯ୍ୟ ନୁହେଁ। ଏଣୁ ସମସ୍ତେ ଏହି ମର୍ମଦାହ ଦୁଃଖରୁ ମୁକ୍ତି ଲାଭ ପାଇଁ ସଯତ୍ନ ପ୍ରୟାସ କରିବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।